Hello students, I am Sushant Kumar Sahu. Welcome to Sushant's classes. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 2C କରିବା। ଅନୁଶୀଳନୀ 2C, ପରିମେୟ ସଂଖ୍ୟା, ରେସନାଲ ନମ୍ବର, ଅନୁଶୀଳନୀ 2C। ତ କ୍ୱେଶ୍ଚନ 1A, ପ୍ରଶ୍ନ ହେଉଛି, ନିମ୍ନ ସଂରଚନା ଗୁଡ଼ିକୁ ଦେଖି ପରବର୍ତ୍ତୀ ଦୁଇଟି ଧାଡ଼ି ଲେଖ। ସଂରଚନା କଣ? 1 into 9 plus 1 is equal to 10. ତାର 1 that 12 ହେଇଗଲା। 1 2 into 9 plus 2 is equal to 110. 123 into 9 plus 3 is equal to 1110. ତା ପରବର୍ତ୍ତୀ ଦୁଇ ଧାଡ଼ି ଲେଖିବା। ଏଇ ଯୋଉ ସଂରଚନା ଦେଇଛି, ତାକୁ ଦେଖିକି ଆମେ ପରବର୍ତ୍ତୀ ଦୁଇ ଧାଡ଼ି ଲେଖିବା। ତାହେଲେ ପରବର୍ତ୍ତୀ ଦୁଇ ଧାଡ଼ି କଣ ହବ ନା ଏଠି 1 ଅଛି, ତାପରେ 1 ପରେ 2, 1 2 3, ତାହେଲେ ଆମେ ଲେଖିବା 1 2 3 4। ଏଠି ଦେଖ, 9 କନଷ୍ଟାଣ୍ଟ ଅଛି, 9 ଚେଞ୍ଜ ହେଇନି, ସେ 9 ଲେଖିବା। ପ୍ଲସ୍ ଏଠି ଦେଖ, 1 ପରେ 2, 2 ପରେ 3, 3 ପରେ ଆମେ 4 ଲେଖିବା। ସେଠି ଦେଖ, ପ୍ରତିଟି 1 ଗୋଟେ ଥିଲା, ଏବେ ଦିଟା ହେଲା, ଏବେ ତିନିଟା ହେଲା, ଏଠି ଚାରିଟା ହବ। ଏଇ ଧାଡ଼ିଟା ଆମେ ଲେଖିଲୁ। ଏଟା କହିଛି ଲେଖିବା ପାଇଁ, ତା ପର ଧାଡ଼ି ଲେଖିବା ପାଇଁ କହିଛି। ସେଇଭଳିଆ 1 2 3 4 5, ଗୋଟେ ବଢିଯିବ। 1 1 2 3 4 1 1 2 1 2 3 1 2 3 4 1 2 3 4 5। 9 ତ କିଛି ଚେଞ୍ଜ ହଉନି, 9 କୁ 9 ରହୁଛି। ଏ ଦେଖ, 1 2 3 4, ତା ନେକ୍ସଟ ନମ୍ବର ଆସିବ 5। 1 ଦେଖ, 1 ଗୋଟେ, ଦିଟା, ତିନିଟା, ଚାରିଟା, ଏଠି ହେଇଯିବ ପାଞ୍ଚଟା। ଜିରୋ କନଷ୍ଟାଣ୍ଟ ରହୁଛି। 1 2 3 4 5। ତାହେଲେ ଦୁଇଟି ସଂରଚନା ଆମେ ଲେଖିଲେ। ଏଇଟା ହେଲା ଉତ୍ତର। ନେକ୍ସଟ ଆମେ କରିବା ବି। କ୍ୱେଶ୍ଚନ ବି, 1 ର ବି ଆମକୁ କଣ ଦେଇଛି ନା 1 into 8 plus 1 is equal to 9. 1 ଟା ହେଇଗଲା 12, 1 2 ହେଇଗଲା, ଇଣ୍ଟୁ 8 plus 2, ଏଠି 1 2 ହେଇଗଲା। ଏଠି 9 ଅଛି, 9 ପୂର୍ବବର୍ତ୍ତୀ ସଂଖ୍ୟା 8 ବିଫୋର ନମ୍ବର ହେଲା। ତାପରେ 1 2 3 into 8 plus 3 is equal to 9 8 7। ତାହେଲେ ଦେଖ, ଏଟା ଆମର ପ୍ରଶ୍ନ। ତାହେଲେ ଆମେ କଣ କରିବା? ନେକ୍ସଟ ଲେଖିବା। ନେକ୍ସଟ ଦୁଇ ଧାଡ଼ି 1, ତାପରେ 1 2 1 2 3, ତାହେଲେ ନେକ୍ସଟ ହବ 1 2 3, ଆଉ ଗୋଟେ ନେକ୍ସଟ ନମ୍ବରକୁ ନମ୍ବର ଲେଖିବାକୁ ଯିବ 4 8, ସେ 8 8 ରହୁଛି, ତ ସେ 8 ଲେଖିବା। ଏଠି ଦେଖ, 1 2 3 4 3, ତାହେଲେ ଆସିବ 4। ସେମିତି ଦେଖ, 9 9 ପରେ 9 8, ତାହେଲେ 9 8 7, ତାହେଲେ ଆମର ହବ 9 8 7 6, ମାନେ ପଛକୁ ଫେରୁଛି। 9 9 ପରେ 8, ତାହେଲେ 98 ହେଲା। 98 ପାଖରେ ହେଲା 7, ପୁଣି 9 8 7 ପାଖରେ ଆସିଲା 6। ଏଇଟା ହେଲା ଆମର, ଏଇଟା ଆମକୁ କହିଛି କରିବା ପାଇଁ। ପୁଣି ନେକ୍ସଟ କରିବା ଦି ଧାଡ଼ି, ଗୋଟେ ହେଲା, ତାପରେ 1 2 3 4 ଲେଖିଛେ, ଖାଲି 5 ଲେଖିବା। 8 କୁ 8 ରହିବ, 4ଟା ଚେଞ୍ଜ ହବ, 1 2 3 4 5। ଏଠି 9 8 7 6 ରହିବ, ଆଉ ତାର ପୂର୍ବବର୍ତ୍ତୀ ସଂଖ୍ୟା 5 ଲେଖିବା। 9 8 7 6 5 9 9 8 9 8 7 9 8 7 6 9 8 7 6 5। ଇଏ ହେଲା ତୁମର ବି ର। ଇରେଜ କରିଦଉଛି। ଇ ପରେ ସି କରିବା। ସିରେ ମୁଁ ସେମିତି ଦେଇଛି।
6 into 11 is equal to 66. 89 into 11, 100, 101. 89 into 101. ତାହେଲେ ଏଟା ହେଲା କଣ? 8989। ଏଇ ଯୋଉ 89 ଅଛି, ଏଟା ଦୁଇଥର ହେଇଗଲା। ସେଇଭଳି ଦେଖ, 706 ଇଣ୍ଟୁ ଏଠି ଜିରୋ ଗୋଟେ ବଢୁଛି, 1001। ତାହେଲେ କଣ ହବ? 706। ଆଉ ଥରେ ଲେଖିଦେବା 706। ତାହେଲେ ଏଇ ଯୋଉ ସଂରଚନା ତୁମେ ଦେଖୁଛ, ଏଇ ସଂରଚନାରେ ଆମର କଣ ହବ? ନେକ୍ସଟ ଦୁଇଟା ଲେଖିବା। ଆମେ କଣ କରିବା? ସେଇଭଳି ଏଠି ମୁଁ ଲେଖୁଛି 1537 ଇଣ୍ଟୁ ଗୋଟେ ଜିରୋ ବଢିବ, 10001 is equal to କଣ ହବ? 1537 1537। ଏ ପାଇଁ କିଛି ନିୟମ ନାହିଁ, ତାକୁ ତୁମ ଟ୍ରାଏଲ ଆଣ୍ଡ ଏରର ମେଥଡରେ କରିବ। 1537, ତାପରେ ଚାରିଟା ହେଲା, ଏଠି ଗୋଟେ, ଦିଟା, ତାପରେ ତିନିଟା ଅଙ୍କ, ଏଠି ଚାରିଟା ଅଙ୍କ, 1537 ହେଲା। ତାପରେ କଣ କରିବା? 24631, ଚାରିଟା, ଏଠି ପାଞ୍ଚଟା ଅଙ୍କ ନେବା। ଏଇଟା ତୁମେ ନିଜକୁ କାଢିବାକୁ ପଡିବ। ଇଣ୍ଟୁ ଏଠି ଜିରୋ ସଂଖ୍ୟା ଗୋଟେ ବଢିଯିବ, ତାହେଲେ ହବ 124631, ଯାହା ଥିଲା ସେୟା ଲେଖା ହେଲା। ପୁଣି ତାକୁ ଆଉ ଥରେ ଲେଖିବା 24631। ତେଣୁ ଇଏ ହେଉଛି ତୁମର ଦୁଇଟି ଧାଡ଼ି। ଆଶା କରି ବୁଝିପାରୁଥିବ। ତେଣୁ ଏଟା ସବୁ ଗୋଟେ ପ୍ୟାଟର୍ନ ଅଛି। ତ ଆମେ ଯୋଉ କହୁଛୁ ସଂରଚନା, ଏଟା ପ୍ୟାଟର୍ନ ଅଛି। ବର୍ତ୍ତମାନ ଆମେ ସି କରିବା। ଏ ବି ସି, ସିଟା ଆମେ କଲେ, ଏବେ ଡି କରିବା। ଆଚ୍ଛା, D, 1 plus 2 is equal to 3. So 1 plus 2 is equal to 3. 3 ପରେ ଲେଖିଲା 4 5 6 is equal to 7 8. 7 plus 8, 9 10 11 12 is equal to 13 14 15. Add ହେଇଛି, ପ୍ଲସ୍ ହେଇଛି, 14 15. 1 2 3 4 5 6 7 8। ଦେଖ, ଏଠି କଣ ହଉଛି? 1 2, ତାପରେ ଆସିଲା 3 is equal to 3. 3 ପରେ 4 5 6, ଦିଟା ନମ୍ବର ଥିଲା, ଏଠି ତିନିଟା ନମ୍ବର ହେଇଗଲା। ଏଠି ଗୋଟେ ନମ୍ବର ଥିଲା, ଦିଟା ନମ୍ବର ହେଇଗଲା। 4 5 6 ପରେ 7 6 7 8 ଆସିବ, ତ ପ୍ଲସ୍ କରାହେଇଛି। ଏବେ ଏଠି ଦିଟା ନମ୍ବର ହେଇଗଲା। ଏଠି ଯୋଉ ତିନିଟା ନମ୍ବର ଥିଲା, ଏଠି ଚାରିଟା ନମ୍ବର ହେଇଗଲା, କିନ୍ତୁ 8 ପରେ ଆସିବ 9 10 11 12। 12 ପରେ ଏଠି ଦିଟା ନମ୍ବର, ଏଠି ତିନିଟା ନମ୍ବର ହେଇଯିବ। 12 ପରେ 13 14 15। ତାହେଲେ ଆମେ ନେକ୍ସଟ କଣ କରିବା? 15 ପରେ ଆମେ ନବା କେତେ? 16 17 18 19, 1 2 3 4, ପାଞ୍ଚଟା ଆସିବ। ଏଠି 4 ଅଛି, 5 ନବା, 1 2 3 4 5, 20। ତାହେଲେ ଏଠି ତିନିଟା ନମ୍ବର ଅଛି, ତା 20 ପରେ ଆମେ ନବା ଚାରିଟା ନବା, 21 22 23 24। ଗୋଟେ ଗୋଟେ ନମ୍ବର ବଢୁଛି। ଏଠି ଦିଟା ଥିଲା, ତିନିଟା ହେଲା, ଚାରିଟା ହେଲା, 1 2 3 4 5, ପାଞ୍ଚଟା ହେଲା। ଏଠି ଗୋଟେ ନମ୍ବର ଥିଲା, ଦିଟା ନମ୍ବର, ତିନିଟା ନମ୍ବର, ଚାରିଟା ନମ୍ବର। ଏଇଟା ଆମର କହିଛି ଏଇ ଧାଡ଼ି ଲେଖିବା ପାଇଁ। ତାପରେ ଧାଡ଼ି ଲେଖିବାକୁ କହିଛି, ଦୁଇ ଧାଡ଼ି କହିଛି। ତାମାନେ 24 ଆମେ ଛାଡ଼ିଲେ 25ରୁ ଆସି ଆରମ୍ଭ କରିବା। 25 plus 26 plus 27 plus 28। ଦେଖ, 1 2 3 4 5 ଅଛି, ତା ବିପରୀତ ଥିଲା 1 2 3 4, ଗୋଟେ ଗୋଟେ ନମ୍ବର ବଢୁଛି। ତାହେଲେ 1 2 3 4 5, ଏଠି ସିକ୍ସଟା ଲେଖିବା ନମ୍ବର। 23 4 ପରେ 25 26 27 28 29 30, 1 2 3 4 5 6, ଛଅଟା ହେଇଗଲା।
1 2 3 4 5 ହେଲା, 1 2 3 4 5 6। ହେଲେ ଏଠି କଣ ହବ? 31। ଏଠି ଚାରିଟା ଅଛି, ପାଞ୍ଚଟା ହବ। 31, 32, 33, 34, 35। ଦେଖ, 1 3 7 8, ତିନିଟା, ଏଠି ଚାରିଟା, ଏଠି ପାଞ୍ଚଟା। 1 2 3 4 5। 30 ପରେ ଲେଖିବା 31, 32, 33, 34, 35। ଇଏ ହେଲା ଆମର ଯୋଉ ପ୍ୟାଟର୍ନ ଅଛି, ସେ ପ୍ୟାଟର୍ନକୁ ଷ୍ଟଡି କରିକି ତୁମମାନେ କରିବ। କଷ୍ଟ ନୁହେଁ, ବହୁତ ସହଜ। ତ ସେ ପ୍ୟାଟର୍ନଟା ଷ୍ଟଡି କଲେ ବୁଝିପାରିବ। ବି ପର୍ଯ୍ୟନ୍ତ ସରିଲା, ଏ ବି ଇ କରିବା। ଇର କଣ କହିଛି ଦେଇଛି? ଫାର୍ଷ୍ଟ ୱାନ୍ ଦେଇଛି, ୱାନ୍, ତାପରେ ଦିଟା ୱାନ୍ ଦେଇଛି, ତାପରେ ଦେଇଛି କଣ ନା 1 2 1, ତାପରେ ଦେଇଛି 1 3 3 1, ତାପରେ ୱାନ୍। ଏଇଟା ମୁଁ ଦିଟା ଅଣ୍ଡରଲାଇନ୍ କରିଦଉଛି, ଦିଟା ଆନ୍ସର କାଢିବାକୁ କହିଥିଲା। 1 4 6 4 1। ଦେଖ ପିଲାମାନେ, ୱାନ୍, ଫାର୍ଷ୍ଟ ୱାନ୍, ତା ଦିଟା ୱାନ୍। ତାହେଲେ ଏଇ ୱାନ୍ ପ୍ରତି ଫାର୍ଷ୍ଟ ହବ ତୁମର ୱାନ୍, ଫାର୍ଷ୍ଟ ନମ୍ବର ୱାନ୍ ହବ। 1 ପ୍ଲସ୍ 1 2, ଏଇ ୱାନ୍ଟା ଲେଖିଲ। ପୁଣି କଣ କରିବ? ୱାନ୍ ଲେଖିବ, ଫାର୍ଷ୍ଟ ନମ୍ବରଟା ୱାନ୍ ହବ। 1 ପ୍ଲସ୍ 2 3, ପ୍ଲସ୍ କରିଦବ ଥ୍ରୀ। ଏଟାକୁ ଏହା ସହିତ ଏଇ ନମ୍ବର ସହିତ ଏଇ ନମ୍ବରକୁ ପ୍ଲସ୍ କରିଦବ। 2 ପ୍ଲସ୍ 1 3, ୱାନ୍ ଲେଖିଦେଲ, ଶେଷରେ ୱାନ୍ ରହିବ। ପୁଣି ୱାନ୍ ଲେଖିଲ, ଏଇ ଦୁଇଟା ଆଡ୍ କର। 1 plus 3 4, 3 plus 3 6, 3 plus 1 4, last one ରହିବ। ତେବେ ଆମେ ଆଉ ଦୁଇଟା ଲେଖିବା, ମିନ୍ସ ଆମେ କଣ କରିବା? ଗୋଟେ ୱାନ୍ ଲେଖିବା। ଫାର୍ଷ୍ଟ ଆଡ୍ କରିବା, 1 plus 4 5, 4 plus 6 10, 6 plus 4 10, 4 plus 1 5, ଆଉ ୱାନ୍ ରହିବ। ଏସବୁ ପ୍ୟାଟର୍ନ, ଏଠି କିଛି ନିୟମ ନାହିଁ, ଏଠି ପ୍ୟାଟର୍ନଟାକୁ ଫଲୋ କରି କରିବାକୁ ପଡିବ। ହେଲା, 1, 1 plus 4 5, 4 plus 6 10, 6 plus 4 10, 4 plus 1 5। ତାପରେ ଆମେ ୱାନ୍ଟା ଲେଖିବା। ଏଇଟା ଆମକୁ ସେ କହିଛି କରିବା ପାଇଁ, ଏଇଟା ଆନ୍ସର କାଢିବାକୁ କହିଛି। ପରବର୍ତ୍ତୀ ଦୁଇ ଧାଡ଼ି, ତ ମୁଁ ଗୋଟିଏ ଧାଡ଼ି ଲେଖିଲି, ଆଉ ଗୋଟେ ଧାଡ଼ି ଲେଖିବି। ତାହେଲେ ସେମିତି ମୁଁ ୱାନ୍ ଲେଖିବି। ତାହେଲେ 1 plus 5 6, 5 plus 10 15, 10 plus 10 20, 20, 10 plus 10 20, 10 plus 5 15, 5 plus 1 6, last one ଲେଖିବି। ଏ ହେଲା ଦୁଇଟି ଧାଡ଼ି। ତା ପରବର୍ତ୍ତୀ ଦୁଇଟି, ଏମିତି ବହୁତ ଧାଡ଼ି ବାହାରି ପାରିବ। ଏଇ ପ୍ୟାଟର୍ନରେ କଲେ ତୁମେ ନିଶ୍ଚିତ ଭାବେ ଜାଣିପାରିବ। ତାହେଲେ ୱାନ୍, ଏଇଟା ଆଉ ଲାଷ୍ଟ କହିଦେଉଛି। ଆମେ ୱାନ୍ ଲେଖିଲେ, 1 plus 5 6, 5 plus 10 15, 10 plus 10 20, 10 plus 5 15, 5 plus 1 6, last one ଲେଖିବା। ବୁଝିପାରୁଥିବ। ବର୍ତ୍ତମାନ ଆମର ଇ ସରିଲା, ଏଫ୍ କରିବା। ଏଫ ର ଦେଇଛି, ସେ ଯୋଉ ପ୍ୟାଟର୍ନ ଦେଇଛି, ଏଫ ର ଦୁଇର ଦ୍ୱିତୀୟ ଘାତ ମାଇନସ୍ ୱାନ୍ ର ଦ୍ୱିତୀୟ ଘାତ equal to 2 plus 1 equal to 3। ତାପରେ 3 square minus 2 square equal to 3 plus 2। ଜାଣିଛ, ଏଟା ସ୍କୋୟାର କୁହନ୍ତି, 3 ସ୍କୋୟାର 2 ଲେଖା, 3 ସ୍କୋୟାର, 2 ସ୍କୋୟାର ଜାଣିଛ ତମେ। ତାପରେ ଆସିଲା 4 ସ୍କୋୟାର ବା ଚାରି ଆଧାର ଦୁଇ ଘାତ ହେଲା, 4 square minus 3 square is equal to 4 plus 3 is equal to 7। ତାପରେ ଆସିଲା 5 square minus 4 square is equal to 5 plus 4 is equal to 9। ଏଟା ପ୍ୟାଟର୍ନ, ଆଉ କିଛି ନୁହଁ। ତାପରେ ଆସିଲା 6 square minus 5 square is equal to 6 plus 5 is equal to 11। ଦେଖ, ଏଇ ଯୋଉ ତୁମର ଯୋଉଟା ଆମେ କହୁଛୁ ରେସନାଲ ନମ୍ବର, ହଁ, ବା ତୁମେ ଏଟା ହେଉଛି ଆମର ଯୋଉ ରେସନାଲ ନମ୍ବର ବା ଇଣ୍ଟିଜର କହିପାରିବ, 2 ମାଇନସ୍ 1, 2ର ବର୍ଗ ଏବଂ 1ର ବର୍ଗ। ଏଇ ଯୋଉ ଦିଟା ଯାହାର ବର୍ଗ ନେଇଛ, ତାକୁ ପ୍ଲସ୍ କଲ, 2 ପ୍ଲସ୍ 1 3 ହେଲା। ତାପରେ 2 ପରେ ଆସିଲା 3, 3ର ସ୍କୋୟାର, ଆଉ ଏଟା ହେଲା ତୁମର 2ର ସ୍କୋୟାର, ଆଉ ଏଟା 5 ହେଲା। ସେଇଭଳି 5 ଆମର ନେକ୍ସଟ 4 ସ୍କୋୟାର। ତେଣୁ ଏଟା 2 square, 3 square, 4 square, 5 square, 6 square। ତ ନେକ୍ସଟ ଆସିବ 7 square minus 6 square equal to 7 plus 6 equal to 13। ଦେଖିପାରୁଥିବ, ଏଇଟା ଆମର କହିଛି କାଢିବା ପାଇଁ। ତାପରେ ଆସିବ 6 ପରେ 7, ଏଇ 7 ପରେ 8 ଆସିବ। 1 square, 2 square, 3 square ଯେମିତି ଆସିଲା। ଏପଟେ ଦେଖିଲେ 8 ସ୍କୋୟାର ଆସୁଛି। ଏଠି ସେମିତି 1 square, 2 square, 3 square, 4 square, 5 square, 6 square, 7 square ଆସିବ। ତାହେଲେ ଏଇ ଦିଟା ସଂଖ୍ୟାକୁ ଆମେ ପ୍ଲସ୍ କରିଦେବା। 8 plus 7 equal to 15। ତ ଇଏ ଗୋଟେ ପ୍ୟାଟର୍ନ, ସହଜରେ ଆମେ ହିସାବ କରିପାରିବା ବୋଲି ବିଭିନ୍ନ ପ୍ୟାଟର୍ନ ରହିଛି, ତାକୁ ଆମେ ବିଭିନ୍ନ କାମରେ ଲଗାଯାଏ। ତ ଆମର ଆପ୍ ସରିଗଲା, କିଛି ନାହିଁ, ଏଟା ସବୁ ପ୍ୟାଟର୍ନ ଫଲୋ କଲେ ଅତି ସହଜରେ କରିପାରିବେ। ତାପରେ ନେକ୍ସଟ ଆସୁଛି କ୍ୱେଶ୍ଚନ ନମ୍ବର 2, ମୁଁ ଲିଭେଇ ଦଉଛି। କ୍ୱେଶ୍ଚନ ନମ୍ବର 2 ଦେଖ, ସେ କହିଛି ନିମ୍ନ ଶୂନ୍ୟ ସ୍ଥାନ ଗୁଡ଼ିକ ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା। ପ୍ରଥମେ ଲେଖି ଦଉଛି, ତାପରେ ପଢି ଦଉଛି। 2 ର ଏଇଟା ଦେଖ, ଏଇଟା ଗୋଟେ ଦେଇଛି ଏମିତି ଆମକୁ ବର୍ଗ। ଏଟା ହେଲା ତୁମର 29, ଏଟା ହଉଛି 83। ଆଚ୍ଛା, ସେ କଣ କହିଛି କ୍ୱେଶ୍ଚନ ନମ୍ବର 2? ନିମ୍ନ ଶୂନ୍ୟ ସ୍ଥାନ ଶୂନ୍ୟ ବର୍ଗଚିତ୍ର ଗୁଡ଼ିକର ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଦ୍ୱାରା ପୂରଣ କର। ତାହେଲେ ଏଠି ଆମେ ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଲେଖିବା। ପୂରଣ କର ଯେପରି ଯେଉଁ ପଟରୁ ମିଶାଇଲେ ଭୂଲମ୍ବ ବା ଭୂ ସମାନ୍ତର, ଭୂ ସମାନ୍ତର ଏଇଟା, ଭୂ ସମାନ୍ତର, ଭୂଲମ୍ବ ଏଇଟା କେତେ ହବ? ମିଶାଣ ଫଳ 123 ହବ। 123, ଚିତ୍ର 1 ଏଟା ହଉଛି ମୋର ଚିତ୍ର 1। ଚିତ୍ର 1ରେ କେତେ ହବ ନା 123 ହବ। ତାହେଲେ ଏପଟେ ମିଶାଇଲେ 123, ଏପଟେ ମିଶାଇଲେ 123। ଦେଖ, ଆମକୁ ଦୁଇଟି ନମ୍ବର ଦେଇଛି, ଆମକୁ ମୌଳିକ ସଂଖ୍ୟା ଲେଖିବାକୁ ପଡିବ। ତ 83 29 ପ୍ଲସ୍ କରିଦିଅ। 9 3 9 plus 3 12, 2 carry 1, 8 1 9 2 11, 112। ଆମର କେତେ ଦରକାର ନା 123 ଦରକାର। ତାହେଲେ 123 ରୁ ଏଇ ଯୋଉ ନମ୍ବରଟି ପ୍ଲସ୍ କଲ, 83 29 ଯୋଉଟା ଦେଇଛି ଆମକୁ, ସେଟା ମାଇନସ୍ କରିଦିଅ, ହେଲା 11। 11 ଏକ ମୌଳିକ ସଂଖ୍ୟା ମାନେ ପ୍ରାଇମ ନମ୍ବର, ଏଇ ଲେଖିଦିଅ 11। ଏଇଟା ସେ ଆମକୁ ଦେଇଛି। ତାହେଲେ କଣ ହବ? 83 11। ତାହେଲେ ଆମେ କଣ ଜାଣିଲୁ କି 83 29 11, ଏ ତିନିଟା ଯଦି ପ୍ଲସ୍ ହଉଛି, 83 29 11, 3 9 12, 1 13 3 carry 1, 8 1 9 10 11 12, 123 ହଉଛି। ଏଇଟା ଦେଖ, ଭଲ ଭାବେ ଦେଖ। ତେଣୁ ଆମର 83 ଅଛି, 11 ଅଛି, 83 ଅଛି, 11 ଅଛି, 29 ଲେଖିଦେବା ଏଠି, ଯୋଉଟା ଆମର ଭୂ ସମାନ୍ତର ଭାବେ। ଆଉ ଭୂଲମ୍ବରେ, ସରି, ଉଲ୍ଲମ୍ବରେ ଦେଖ, 29 ଅଛି, 11 ଅଛି, 29 ଅଛି, 11 ଅଛି। ତାହେଲେ ଏଠି ଆମେ ଲେଖିବା 83, କାହିଁକି ନା ଏ ତିନିଟା ସଂଖ୍ୟାର ପ୍ଲସ୍ କଲେ 123 ହଉଛି। ତ ଆମେ ଗୋଟେ ଆମେ ପାଇଗଲୁ, ଏ ଦିଟା 83 ଆଉ 29 ପ୍ଲସ୍ ଯୋଉଟା ଆମକୁ ସେ ଦେଇଛି, ଯୋଉ ଦିଟା ସଂଖ୍ୟା ପ୍ଲସ୍ କଲୁ 112 ହେଲା। ସେ କହିଛି ଏ ମୌଳିକ ସଂଖ୍ୟା ତିନୋଟିର ମିଶ୍ରଣ ଫଳ କେତେ? 123 ହବ। 123 ରୁ ଏଇ ଯୋଉଟା ପ୍ଲସ୍ କରିଥିଲି ମାଇନସ୍ କଲି, 11 ହେଇଗଲା।
ତେଣୁ ମୁଁ 11 ଏଇଠି ଲେଖିଦେଲି, ବାକି 83 ଅଛି ଏଠି, 29ଟା ଏଠି ଲେଖିଦେଲି। ଏ ଲାଇନରେ ସେମିତି 29 ଅଛି, ଏଠି ଲେଖିଦେଲି। ଏଟା ଗୋଟେ ସହଜ ଉପାୟ, ଏଟା ସମାଧାନ ହେଇଗଲା। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କଣ କରିବା? ଦ୍ୱିତୀୟଟି କରିବା। ଟୁର ଚିତ୍ର 2, ଚିତ୍ର 1 ଗଲା, ଚିତ୍ର 2। ଆଚ୍ଛା, ସେଠି ଦେଇଛି କଣ? ଚିତ୍ର 2 ଆମକୁ ଦେଇଛି, ମଝିରେ ଦେଇଛି 17, ଏଠି ଦେଇଛି 11, ଏଇଟା ଦେଇଛି ଆମକୁ। ଏଠି ହେଲା 43। ଆଉ କଣ କହିଛି କି ନିମ୍ନ ଶୂନ୍ୟ ସ୍ଥାନ ଗୁଡ଼ିକର ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଦ୍ୱାରା ପୂରଣ କର, ଯେପରିକି ଯେଉଁ ପଟରୁ ମିଶାଇଲେ ମିଶାଣ ଫଳ ସେକେଣ୍ଡଟା କହୁଛି 161 ହବ। ଏପଟୁ ମିଶାଇଲେ ମିଶାଣ ଫଳ 161 ହବ, ଏପଟୁ ମିଶାଇଲେ ମିଶାଣ ଫଳ 161 ହବ। ବୁଝିପାରିଲ? ତେଣୁ ଆମେ କଣ କରିବା କି ପ୍ରଥମେ, ଆଚ୍ଛା, ଏଇ ଦିଟା, ଏଇ ଯୋଉ ବହୁତ ସମାନ୍ତର ଅଛି, 17 11 ପ୍ଲସ୍ କରିଦିଅ। 17 plus 11, 7 plus 1 8, 1 1 2, 1 plus 1 2। ତାକୁ 161 ମାଇନସ୍ କରିଦିଅ, କାହିଁକିନା ଆଡ୍ ହେଲେ 161 ହବ। 28, 11 8 ଗଲା 2, 5 2 ଗଲା 3, ତାହେଲେ 132। କେତେ ହେଲା କି 132 ହେଲା। ତାହେଲେ ଆମେ କଣ କରିବା? 132 କୁ 3 ହବନି, ସରି, 11 ରୁ 3 8 ଗଲା 3, 133। ଏଇଟା ଆମେ ନେଇଛୁ, ତିନୋଟି ମୌଳିକ ସଂଖ୍ୟାର ସମଷ୍ଟି 133 ହବ। ତାହେଲେ ଆମେ କଣ କରିବା? ଏଇଟା ତ ବହୁତ ମୌଳିକ ସଂଖ୍ୟା ଜାଣିଛ। ମୌଳିକ ସଂଖ୍ୟା ହେଲା କଣ? ମୌଳିକ ସଂଖ୍ୟା ହଉଛି 2, 3, 5, 7, 11, 13, 15, sorry, 7, sorry, 17, 19, 23। ଏଗୁଡ଼ା ମୌଳିକ ସଂଖ୍ୟା ଯାହାର ମାତ୍ର ଦୁଇଟି ଗୁଣନୀୟକ ଥାଏ, ଗୋଟେ 1 ଆଉ ସେ ନିଜେ, ତା ମୌଳିକ ସଂଖ୍ୟା କୁହନ୍ତି। ତାହେଲେ 133 ଏଭଳି ବହୁତ ମୌଳିକ ସଂଖ୍ୟା ଅଛି। ଯୋଉ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାଠୁ ଅଧିକ ନଥାଏ, ସେ ନିଜେ ଗୋଟେ 1 ଆଉ ସେଇ ସଂଖ୍ୟାଟି। ତ 17 ଧର ଆମେ ନେବା 17, 17 ଦିଟା ଗୁଣନୀୟକ କଣ? 1 ଆଉ 17। 2 ର ଦିଟା ଗୁଣନୀୟକ 1 ଆଉ 2, 2ରୁ ଅଧିକ ହବନି, 2ରୁ ଅଧିକ ହେଲେ ଯୌଗିକ ହେଇଯିବ। ତାହେଲେ 133କୁ ଆମେ ତିନୋଟି ମୌଳିକ ସଂଖ୍ୟାର ସମଷ୍ଟିରେ ପରିଣତ କରିବା। ତେଣୁ କଣ କରିବା? 19, 31, 83 ମୁଁ ପ୍ଲସ୍ କରୁଛି। 19, 9 1 10, 9 plus 1 10, 10 plus 3 13, 3 ହାତରେ ହେଲା 1, 8 1 9, 9 3 12, 1 13। ଏଇଭଳିଆ ବହୁତ ପ୍ୟାଟର୍ନ ଆସିବ। ଯୋଉ ତିନୋଟି ମୌଳିକ ସଂଖ୍ୟା ତୁମମାନେ ନିଜେ ବାହାର କରିବ, ପ୍ଲସ୍ କଲେ 133 ହଉଛି, ବୁଝିଲ? ତେଣୁ ଏମିତି ଅନ୍ୟ ବି ହେଇପାରିବ। ତାହେଲେ ବର୍ତ୍ତମାନ ମୋର ଦରକାର ଥିଲା କଣ? ମୁଁ ପ୍ଲସ୍ କରିଥିଲି 17 11କୁ, ଏଇଠି ଫିଲ୍ଅପ୍ କରିବି। ହଉ, ତାହେଲେ ଏଇଭଳିଆ ଫିଲ୍ଅପ୍ କରି ଏଇଠି 17 11 ପ୍ଲସ୍ କରିଥିଲି, 28 ହେଇଥିଲା, 161 ମାଇନସ୍ କରିଥିଲି, 133 ହେଇଥିଲା, କାହିଁକିନା ମିଶାଣ ଫଳ 161 ହବ। ତାହେଲେ 19, 31, 83, 19, 31, 83। ଠିକ ସେଇଭଳି ତୁମେ ଏଠି ବି ଟ୍ରାଏଲ ନବ। ଏଟା କଣ ତୁମର ଉଲମ୍ବ। ଏଟା ଦିଟା ସଂଖ୍ୟା ଦେଇଛି, 17 ଦେଇଛି ଆଉ 43 ଦେଇଛି, ନାଇଁ କି? 17, 43 ପ୍ଲସ୍ କରିଦିଅ। 7 ପ୍ଲସ୍ 3 10, 0, ହାତ ରହିଲା 1, 1 1 2, 4 2 6। ତାହେଲେ ଆମେ ତାକୁ 161, 161 ମାଇନସ୍ କରିବା, କାହିଁକିନା ଏ ସବୁ ମିଶ୍ରଣ ଫଳ 161 ହବ। ଏପଟେ ବି ଏପଟେ ବି। ତାହେଲେ 161 ମାଇନସ୍ କରିବା। 1 6 ମାଇନସ୍ 6 0, 101 ହେଲା। ତାହେଲେ 101କୁ ତିନୋଟି ମୌଳିକ ସଂଖ୍ୟାର ମିଶ୍ରଣ ଫଳ ପ୍ରକାଶ କରିବା, ଯେମିତି ତିନୋଟି ମୌଳିକ ସଂଖ୍ୟା ମିଶିକି 101 ହବ। ତ ସେଟା ତୁମେ ବାହାର କରିବ। ଇଏ ଗୋଟେ 11, 29, 61 ପ୍ଲସ୍ କଲେ 101 ହବ। ଏସବୁ ମୌଳିକ ସଂଖ୍ୟା, ଏଠି ସବୁ ମୌଳିକ ସଂଖ୍ୟା ଯାହା ବି ଦେଖୁଛ ପ୍ଲସ୍ କରି ଦେଖୁଛି। 1 plus 9 10, 10 1 11, 1 carry 1, 6 1 7, 8 9 10, ଏମିତି ବହୁତ ହେଇପାରିବ। ଆଉ ଯେକୌଣସି ତିନିଟି ମୌଳିକ ସଂଖ୍ୟା ମିଶିକି 101 ହେଇପାରିବ। ତୁମମାନେ ଘରେ ଚେଷ୍ଟା କରିବ, ଟ୍ରାଏଲ ଆଣ୍ଡ ଏରର ମେଥଡ। ବହୁତ ମୌଳିକ ସଂଖ୍ୟା ଜାଣିଥିବ, 1ରୁ 100 ପର୍ଯ୍ୟନ୍ତ ମୌଳିକ ସଂଖ୍ୟା ଲେଖ, 1ରୁ 200 ପର୍ଯ୍ୟନ୍ତ ମୌଳିକ ସଂଖ୍ୟା ଲେଖ। ତ ନିଶ୍ଚୟ କରିଥିବ, ଯଦି ନ କରିଥିବ ଘରେ ପ୍ରାକ୍ଟିସ କରିବ। 1ରୁ 200 ପର୍ଯ୍ୟନ୍ତ ପ୍ରାଇମ୍ ନମ୍ବର କୁହନ୍ତି ବା ମୌଳିକ ସଂଖ୍ୟା, ଏଟା ସବୁ ତୁମେ ନିଜେ ନିଜେ ପ୍ରାକ୍ଟିସ କରିକି ମନେ ରଖିବାକୁ ପଡ଼ିବ। ତାହେଲେ ମୁଁ ଫିଲ୍ଅପ୍ କରିଦେଉଛି, କାହିଁକିନା ଆମେ ତିନିଟା ପାଇଗଲୁ। ତୁମେ ନିଜେ କାଢ଼ିବ, ଅନ୍ୟ କିଛି କାଢ଼ିବ। 11, 29 ଆଉ 61। ବୁଝିପାରିଲ? ଏ 101କୁ ତିନୋଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିବା। ତ କୋଉ ତିନିଟି ମୌଳିକ ସଂଖ୍ୟା ମିଶିଲେ 101? ଏଟା ମୁଁ ଗୋଟେ ଲେଖିଲି, ତୁମେ ଆଉ ଗୋଟେ କିଛି ବାହାର କରି ଲେଖିବ, ଯେମିତି ପ୍ଲସ୍ କଲେ ସବୁ ମୌଳିକ ସଂଖ୍ୟା ହେବେ, 101 ହବ। ଘରେ ପ୍ରାକ୍ଟିସ କର, ଯୋଉ ମୌଳିକ ସଂଖ୍ୟା 1ରୁ 200 ପର୍ଯ୍ୟନ୍ତ ଲେଖିକି ପ୍ରାକ୍ଟିସ କର। ଆଚ୍ଛା, ବର୍ତ୍ତମାନ ଆସିବା ଆମେ କ୍ୱେଶ୍ଚନ ନମ୍ବର 3 କୁ। କ୍ୱେଶ୍ଚନ ନମ୍ବର 3ରେ କଣ କହିଛି? ନିମ୍ନ ପ୍ରଶ୍ନମାନଙ୍କରେ ପ୍ରତ୍ୟେକ ଅକ୍ଷର ପାଇଁ ଗୋଟିଏ ଗୋଟିଏ 0ରୁ 9 ପର୍ଯ୍ୟନ୍ତ ଅଙ୍କ ବାଛ, ଯେପରିକି ଦତ୍ତ ସର୍ତ୍ତ ଗୁଡ଼ିକ ସତ୍ୟତା ନିରୂପଣ ହୋଇପାରିବ। କେଉଁ ଅକ୍ଷର ପାଇଁ କେଉଁ ଅଙ୍କ ବ୍ୟବହାର କଲ ଲେଖ। ତାହେଲେ 0 9 ପର୍ଯ୍ୟନ୍ତ କହିଛି, ନିମ୍ନ ପ୍ରଶ୍ନମାନଙ୍କର ପ୍ରତ୍ୟେକ ଅକ୍ଷର ପାଇଁ ଗୋଟିଏ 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 0 9 ପର୍ଯ୍ୟନ୍ତ। 0 9 କେତେ ହବ? ଏଟା ହେଲା କ୍ୱେଶ୍ଚନ ନମ୍ବର 3। 0 9 ପର୍ଯ୍ୟନ୍ତ କହିଛି, ତାହେଲେ 0, 1, 2, 3, 4, 5, 6, 7, 8, 9 ଏଗୁଡ଼ା ନେବା। ତାର ପ୍ରଥମ ପ୍ରଶ୍ନ କଣ? ଆଚ୍ଛା, ଅଙ୍କ ବାଛ ଏପରି ଦତ୍ତ ସର୍ତ୍ତ ଗୁଡ଼ିକର ସତ୍ୟତା ନିରୂପଣ ହବ। ସତ୍ୟ କଣ? ଆଇରେ କଣ ଦେଇଛି କି x y equal to y x, ଏହା ସତ୍ୟ କି? ଏଇ ନମ୍ବର ନବା। ଆଚ୍ଛା, ମୁଁ ନଉଛି x କୁ 2 ନଉଛି ଏବଂ y କୁ 3 ନଉଛି। ବାମ ପାର୍ଶ୍ୱ କରିବି। X y, x y ମାନେ କଣ? X into y, x ଗୁଣନ y। X ର ମୂଲ୍ୟ ଆମେ ନେଇଛୁ 2, ଏ ଭିତରେ ଅଛି, ଆଉ y ର ମୂଲ୍ୟ ନେଇଛୁ 3, 2 3 6। ପୁଣି ଦକ୍ଷିଣ ପାର୍ଶ୍ୱ ନିଅ। ହେଲା y x, y x କେତେ ନା y ହେଲା 3, ମାନେ y into x, y ହେଲା 3, x ହେଲା 2, 3 ଦୁନେ 6, ସମାନ ହେଇଗଲା। ସତ୍ୟତା ନିରୂପିତ ହେଲା। ତାହେଲେ ଆମେ ବର୍ତ୍ତମାନ କହିବା x y is equal to y x। ଏଟା କଣ କହିଲା? ଏହା ସତ୍ୟ, ଲେଖିଦବ ଏହା ସତ୍ୟ।
ତାପରେ ଆମେ କଣ କରିବା ବୁଝିପାରିଲ? ସତ୍ୟତା ଆମେ ସତ୍ୟ ନିରୂପଣ କରୁଛୁ 0 9 ମଧ୍ୟରେ ଆମେ ପରିମେୟ ସଂଖ୍ୟା ଗୁଡ଼ିକ ବ୍ୟବହାର କରି ଯାହା ଆମକୁ ଦେଇଛି ପ୍ରଶ୍ନରେ ତାର ସତ୍ୟତା ଆମେ ନିରୂପଣ କରୁଛୁ। ବାମ ପାର୍ଶ୍ୱ ସହିତ ଦକ୍ଷିଣ ପାର୍ଶ୍ୱ ସମାନ ହଉଛି କି ନାହିଁ ତାର ସତ୍ୟତା ଆମେ ନିରୂପଣ କରୁଛୁ। ଯଦି ବାମ ପାର୍ଶ୍ୱ ପ୍ରଥମେ କାଢିଲି, ଏହାର ବାମ ପାର୍ଶ୍ୱ ଏଇଟା, ତାପରେ ଦକ୍ଷିଣ ପାର୍ଶ୍ୱ ୱାଇ ଏକ୍ସ ଏଟା କାଢିଲି, ଦେଖିଲି ଉଭୟ ହେଲା କେତେ 6 6 ହଉଛି, ସମାନ ହଉଛି, ତାହେଲେ ସତ୍ୟତା ପ୍ରତିପାଦିତ ହେଲା। ତାହେଲେ ଆମେ ବର୍ତ୍ତମାନ ସେକେଣ୍ଡ ଯିବା। ସେକେଣ୍ଡ ରାଇଟ୍, ସେକେଣ୍ଡ କଣ କହିଛି ନା 1 by x plus 1 by y plus 1 by z is equal to 1 ହବ। ଆମେ କଣ ଜାଣିବା x y z କଣ କଣ ନମ୍ବର ହବ? ତ ସେଟା ତୁମେ କଣ କରିବ, ଏଠି ଲେଖିଦେଇଛି ତଳେ, ଉପରୋକ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ ପାଇଁ ନିର୍ଦ୍ଦିଷ୍ଟ ଭାବେ କୌଣସି ସୂତ୍ର ନାହିଁ। ଛାତ୍ରଛାତ୍ରୀମାନେ ନିଜର ବୋଧ ଶକ୍ତି ବଳରେ ଉକ୍ତ ପ୍ରଶ୍ନ ଗୁଡ଼ିକ ସମାଧାନ କରିବ। ତମେ ଜାଣିଲ କୌଣସି ନିର୍ଦ୍ଦିଷ୍ଟ ସୂତ୍ର ନାହିଁ, ତେଣୁ ସେଟା ନିଜେ ପ୍ରାକ୍ଟିସ କରିବ, ଘରେ ପ୍ରାକ୍ଟିସ କଲେ ହେଇଯିବ। ମୁଁ x କୁ 2 ନଉଛି, y କୁ 3 ନଉଛି, z କୁ 6 ନଉଛି। ତୁମେ ଆଉ କିଛି ନେଇପାର, ଦେଖିବ ହଉଛି କି ନାହିଁ। ତାହେଲେ ବାମ ପାର୍ଶ୍ୱ ସମାନ 1 by x plus 1 by y plus 1 by z is equal to x ଟା ହେଲା 2, ତାହେଲେ 1 by 2, 1 by y ହେଲା 3, 3, z ହେଲା ତୁମର 6। ପ୍ରମାଣ କରିବା ଆମେ ତାକୁ। 2 3 6 ର ଏଲ ଲସାଗୁ ବାହାର କରିବା, LCM କୁହନ୍ତୁ। 2 3 6, 2 ରେ ଡିଭାଇଡ କରୁଛୁ, 2 2 2, 3ଟା ଓହ୍ଲେଇ ପଡ଼ିବ, କାରଣ 3 2 ରେ ଡିଭାଇଡ ହବନି। ଯୋଉ ସଂଖ୍ୟାଟା ଡିଭାଇଡ ହବନି ତାକୁ ଓହ୍ଲେଇକି ଲେଖିଦବ। 2 3 6, 6 କୁ 2 ଡିଭାଇଡ 2 3 ହେଲା। ବର୍ତ୍ତମାନ 3 ଏଇଟା ହେଇଯିବ, 1 ତ 3 ଡିଭାଇଡ ପ୍ରଶ୍ନ ଉଠୁନି, ଖାଲି 1ଟା ଲେଖିଦବ। 3 କେ 3, 3 3 ହରିଲେ 1, ଏ 3 3 ହରିଲେ 1, ତାହେଲେ ଲସାଗୁ କେତେ ହେଲା? 2 ଗୁଣ 3 ସମାନ 6 ହେଲା। ଏଠି ଲିଭେଇ ଦଉଛି, ଏଠି ତଳେ ଲେଖୁଛି। ତାହେଲେ ଆମେ କଣ କରିବା, ଏଠି 6 ହେଲା। ତୁମେ ଜାଣିଛ 6 ଲସାଗୁ 6 ହେଲା, 6 ରେ 2 ଡିଭାଇଡ କଲେ 2 3 6 3, 3 ଇଣ୍ଟୁ 1, 3 କେ 3। ଯଦି ଏଥିରେ କାହାର ଡାଉଟ ଥିବ ଡାଉଟ କ୍ଲିୟର କରିନିଅ। 6 ଲସ୍, ଏଇଟା ଲସାଗୁ, ହଁ, ଏଟା ହର, ଏଠି 6 ରେ 3 ଡିଭାଇଡ କରିବ, 3 ଦୁଣେ 6, 2 ହେଲା, 2 ରେ ଲବକୁ ଗୁଣିବ, 2 କେ 2। ସେମିତି 6 ରେ 6 ଡିଭାଇଡ କଲେ 1 ହେଲା, 1 ରେ ଲବକୁ ଗୁଣିଲ, 1 ରେ 1 ଗୁଣିଲ 1 equal to 6 by 6 is equal to 1 ହେଇଗଲା। ଦେଖ ହେଇଗଲା, ଦକ୍ଷିଣ ପାର୍ଶ୍ୱ ହେଇଗଲା। ଦକ୍ଷିଣ ପାର୍ଶ୍ୱ 1 ଅଛି, ଏଇଠି ଲେଖିଦବ ସମାନ ଦକ୍ଷିଣ ପାର୍ଶ୍ୱ, ସମାନ ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ 1 ଅଛି, ଯେ ଦକ୍ଷିଣ ପାର୍ଶ୍ୱ 1 ଅଛି ସମାନ ଦକ୍ଷିଣ ପାର୍ଶ୍ୱ ଲେଖିଦେଲୁ ଆମେ, ସତ୍ୟତା ପ୍ରତିପାଦିତ ହେଇଗଲା, ଆଉ କିଛି ଲେଖିବା ଦରକାର ନାହିଁ। ନେକ୍ସଟ ଆମେ ଯିବା I I I. 3 I I I. I I ପ୍ରଶ୍ନ କଣ ନା A into C into AC is equal to C C C ହେବ। A into C into AC is equal to C C C ହେବ। ତ ଆମେ କଣ କରିବା, ଧର A କୁ ମୁଁ ନେଲି 3, C କୁ ନେଲି 7, ତାହେଲେ ବାମ ପାର୍ଶ୍ୱ ବାହାର କରିବି ଆଉ ଦକ୍ଷିଣ ପାର୍ଶ୍ୱ ବାହାର କରିବି। ବାମ ପାର୍ଶ୍ୱ ତାକୁ କୁହନ୍ତି ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଦକ୍ଷିଣ ପାର୍ଶ୍ୱ କୁହନ୍ତି ରାଇଟ୍ ହ୍ୟାଣ୍ଡ ସାଇଡ୍। ବାମ ପାର୍ଶ୍ୱ ହେଲା A into C into AC। A କେତେ? 3, A ହଉଛି 3, C କେତେ? 7 ଇଣ୍ଟୁ AC ହେଲା, A ହେଲା 3, ସି ହେଲା 7, 37। ଏକୁ ମୁଁ କଣ ଗୁଣ କରୁଛି, ଏଠି ମୁଁ ବନ୍ଧନୀ ଦେଇ ଦଉଛି, ବ୍ରାକେଟ ଦଉଛି। 3 ସତା 21 ଗୁଣ 37, 37। ତାହେଲେ 21କୁ 37ରେ ମୁଁ ଗୁଣ କରିବି। 21 ଗୁଣ 37, 37। 7 କେ 7, 7 ଦୁଣେ 14, 3 କେ 3, 3 ଦୁଣେ 6, ମିଶାଣ କରିଦେବା। 7 4 3 7, 6 1 7, ହେଲା 777 ସମାନ 777, ସରି, 777। ବର୍ତ୍ତମାନ ଆମେ କଣ କରିବା ନା ଏହାର ଦକ୍ଷିଣ ପାର୍ଶ୍ୱ କରିବା। ଆମ ଦକ୍ଷିଣ ପାର୍ଶ୍ୱ କଣ ଦେଇଛି? ଏପଟେ କରିଦଉଛି। ଦକ୍ଷିଣ ପାର୍ଶ୍ୱ ଦେଇଛି C C C C C C। C ର ମୂଲ୍ୟ ହଉଛି କେତେ? 7, ମିନ୍ସ 777, 777। ଦେଖ, ୟାର ଭ୍ୟାଲୁ ସେମ୍ ହେଇଗଲା। ତାହେଲେ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ, ସତ୍ୟତା ପ୍ରତିପାଦିତ ହେଲା, ଏହା ସତ୍ୟ। ତାହେଲେ ଲେଖିବା କଣ? ବାମ ପାର୍ଶ୍ୱ ଏମିତି ଲେଖିପାରିବ, ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ତେଣୁ ତୁମେ ଅନ୍ୟ କୌଣସି ନମ୍ବର ନେଇକି ଚେଷ୍ଟା କରିବ କେମିତି ତାକୁ ସତ୍ୟତା ପ୍ରତିପାଦିତ କରିବା ପାଇଁ। ମୁଁ 3 7 ନେଲି, ୟାକୁ 3 6 7, ତ ଆଉ କିଛି ନେଇକି ଚେଷ୍ଟା କରିବ, ଘରେ ଅଭ୍ୟାସ କରିବ। ତେଣୁ ଯେମିତି A into C into AC is equal to C C C ହେବ। ଥାର୍ଡ ପରେ ଆମେ କରିବା ହଁ ଆଇବି। ଲିଭେଇ ଦଉଛି ଆଇବି। ଆଇବି ର ପ୍ରଶ୍ନ ହଉଛି କଣ? A B C D into 9 is equal to D C B A, D C B A। ତାହେଲେ ଏ ବି ସି ଡି ରେ 9 ଇଣ୍ଟୁ କଲେ ଡି ସି ବି ଏ ହବ। ଏଟା ହେଲା ତୁମର ଆଇବି। ତ ଆମେ କଣ କରିବା? ଏ ବି ସି ର ଭ୍ୟାଲୁ ନବା, ଏ ର, ବି ର, ସି ର, ଡି। ତ ଆମକୁ ଭାବିଚିନ୍ତି ତାକୁ ପ୍ରାକ୍ଟିସ କରି ଭ୍ୟାଲୁ ନେବାକୁ ପଡିବ। ତାହେଲେ ମୁଁ ନଉଛି 1089 equal to 9। ଏସବୁ ଟ୍ରାଏଲ ଏରର ମେଥଡ ହବ, କୌଣସି ନିୟମ ନାହିଁ। ତାହେଲେ ମୁଁ ବାମ ପାର୍ଶ୍ୱ କାଢୁଛି। ସମାନ A B C D into 9 equal to ହେଲା କେତେ? 1, ବି ହେଲା 0, ସି ହେଲା 8, ଡି ହେଲା 9, 9 ଇଣ୍ଟୁ କରିବ। 1089 ଇଣ୍ଟୁ 9। ତାହେଲେ ଏଠି ମୁଁ 9 ଇଣ୍ଟୁ କରିଦଉଛି, ଏ ବି ସି ଡି, ଠିକ ଅଛି। ତାହେଲେ 1089 ରେ 9 ଇଣ୍ଟୁ କରିବ। 9 ନୂଆ 81ରୁ 1 ହାତ ରଖିଲା 8, 9 ଅଷ୍ଟା 72, 8 80, ହାତ ରଖିଲା 8, 9 0 0 ମିଶାଣ 8, 8 9 କେ 9, ତାହେଲେ 9800, 9801। ଦକ୍ଷିଣ ପାର୍ଶ୍ୱ କଣ ଦେଇଛି? ଡିସିବିଏ। ଡି ହେଲା କେତେ? 9, ସି ହେଲା 8, ଡିସି ବି ହେଲା 0, ବି ଏ ହେଲା 1। ଦେଖ, ସମାନ ହେଲା କି ନାହିଁ? 9801, 9801। ତ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ହେଇଗଲା। ତ ସତ୍ୟତା ପ୍ରତିପାଦିତ ଆମେ କରିପାରିଲୁ। ତୁମମାନେ ସେମିତି ଚେଷ୍ଟା କରିବ ଘରେ।
ସତ୍ୟତା ପ୍ରତିପାଦିତ କରିବା ପାଇଁ ତାହେଲେ ଲେଖିଦବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ଏଟା ସରିଲା ଆମର I V. I ପରେ ଆମେ କରିବା ଭି। ଭି ର ପ୍ରଶ୍ନ କଣ? ଭି କହୁଛି AB plus BA is equal to P bracket A plus B. V AB plus BA is equal to P bracket A plus B. ତାହେଲେ A B P ର ଭ୍ୟାଲୁ ନବା। ତାହେଲେ A B P ତାହେଲେ ମୁଁ ନେଇଛି ଭ୍ୟାଲୁ A ର 3, B ର 7, P ର 11 କରିକି ସେ ବାମ ପାର୍ଶ୍ୱ ପୁନଃ ପ୍ରମାଣ କରିବି। ଦେଖିବା ସତ୍ୟତା ପ୍ରତିପାଦିତ ହେଉଛି ନାହିଁ। ସମାନ AB plus BA is equal to A ହେଲା କେତେ? 3, B ହେଲା 7, 37, BA, B ହେଲା 7, A ହେଲା 3, 73। ପ୍ଲସ୍ କରିଦିଅ। 7 plus 3 10, 0 carry 1, 7 plus 3 10, carry 1 ଥିଲା, ହାତରେ 1 ଥିଲା, 10 ପ୍ଲସ୍ 1 11 ହେଲା। ତ ଦକ୍ଷିଣ ପାର୍ଶ୍ୱ ଯିବା। ଦକ୍ଷିଣ ପାର୍ଶ୍ୱ ଦେଇଛି କଣ? P bracket A plus B। P ର ମୂଲ୍ୟ ହେଲା କେତେ ନା 11, A ହେଲା 3 ଆଉ B ହେଲା 7, ଯାହା ମୂଲ୍ୟ ନେଇଛୁ। ତାହେଲେ 11, 3 ମିଶାଣ 7 10, 11 ଇଣ୍ଟୁ 10, 11 ଦଶା 110। ତୁମେ ତ ପଣିକା ଶିଖିଥିବ, ପଣିକା ଆଉ ଟିକେ ଘରେ ପ୍ରାକ୍ଟିସ କରିବ, କ୍ଲାସ 8। ତେଣୁ ପଣିକା ତୁମେ କେତେ କଣ ମନେ ଥିବ ତ ଆଉ ଟିକେ ପ୍ରାକ୍ଟିସ କରିକି ଷ୍ଟ୍ରଙ୍ଗ କରିବ। ଦେଖ, ସମାନ ହେଇଗଲା କି ନାହିଁ? 110, 110। ତାହେଲେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ, ମାନେ ସତ୍ୟତା ପ୍ରତିପାଦିତ। ଲେଖିଦେଇପାରିବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ଏଟା ଭି ସରିଲା, ଆମେ କରିବା ଭି I. ଭି ଏପଟେ କରୁଛି। ଘରେ ଏଟା ପ୍ରାକ୍ଟିସ କରିବ, ବିଭିନ୍ନ ଭ୍ୟାଲୁ ପକେଇ ଚେଷ୍ଟା କରିବ କୋଉ ଭ୍ୟାଲୁ ଏଟା ହଉଛି। ଭି I, V I ର ପ୍ରଶ୍ନ ହଉଛି କଣ ନା AB minus BA, AB minus BA is equal to AB minus BA is equal to P bracket A minus B, P bracket A minus B। ସର୍ତ୍ତ ରଖିଛି କଣ? A is greater than B, A B ଠାରୁ ବଡ଼। ତାହେଲେ ଆମେ A ର ଭ୍ୟାଲୁ ଆଉ B ର ଭ୍ୟାଲୁ ନେବାକୁ ପଡିବ, ଯୋଉଟା କି A ଟା B ଠାରୁ ବଡ଼ ହବ। ତାହେଲେ A କୁ 7 ନଉଛି, B କୁ 3 ନଉଛି। ତୁମେ ଅନ୍ୟ ଭ୍ୟାଲୁ ପକେଇ ଚେଷ୍ଟା କରିପାରିବ। ବାମ ପାର୍ଶ୍ୱ ଏବଂ P ର ଗୋଟେ ଭ୍ୟାଲୁ ରହିଛି, ବୁଝିପାରୁଛ? ତେଣୁ P ର ଭ୍ୟାଲୁ ମୁଁ ଏଠି ନଉଛି 9। ବାମ ପାର୍ଶ୍ୱ କହିଛି ଆମକୁ କଣ? A B minus B A, A ହେଲା 7, B ହେଲା 3, 73। B A, B ହେଲା 3, A ହେଲା 7, 3 7 37। ମାଇନସ୍ କରିଦିଅ, 13 ମାଇନସ୍ 7 କେତେ ହବ? 6 ହବ। ଏଠୁ ନେଇଥିଲ 1 10 6 ହେଇଗଲା, 6 3 ଗଲା 3, 36। ଦେଖିଦଉଛି, 6 7 13, 7 1, 3 3 6 7। ଆଚ୍ଛା, ଦକ୍ଷିଣ ପାର୍ଶ୍ୱ କ'ଣ? P bracket A minus B। P କୁ ନେଇଛି ମୁଁ କେତେ? P କୁ ନେଇଛି ମୁଁ 9। P ର ଭ୍ୟାଲୁ 9 ନେଇଛି, ତ 9 ପକେଇବି। A is greater than B। ଆଉ ଏଟା ଗ୍ରେଟର ନିଆହେଇଛି, 7 ନିଆହେଇଛି, B କୁ 3 ନିଆହେଇଛି। ତ 7 ମାଇନସ୍ 3, ତ 9 ଇଣ୍ଟୁ 7 3 ଗଲା 4 ହେଲା, 9 4 36। ଦେଖ, ଏଇ ଦୁଇଟି ଉତ୍ତର ସମାନ। ଆମେ ସତ୍ୟତା ପ୍ରତିପାଦିତ କରୁ, ତୁମମାନଙ୍କୁ ସତ୍ୟତା ପ୍ରତିପାଦିତ କରିବାକୁ ପଡିବ, ବୁଝିପାରୁଛ? ତେଣୁ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। It is proved. ତୁମକୁ ପ୍ରୁଭ୍ କରିବାକୁ ପଡିବ, ବୁଝିପାରୁଛ? ସେ ପ୍ରୁଭ୍ କରିବା ପାଇଁ କହିଛି କି ପ୍ରୁଭ୍ କର। ହଉ, ବର୍ତ୍ତମାନ ଆସିବା VII। VI ସରିଲା, VI। VII ABC plus BCA plus ଜାଗା ହବନି, ଲିଖିଦେବି। VII I ABC plus BCA plus CAB is equal to 111 bracket A plus B plus C. ବୁଝିପାରୁଛ? ତାହେଲେ ABC plus BCA plus CAB is equal to 111 ଆଉ A plus B plus C। ଏଠି କଣ କରିବ? ତ ଭ୍ୟାଲୁ ନବ ABC ର। A ର 3 ନେଲି ମୁଁ, B ର 2 ନଉଛି, C ର 1 ନଉଛି। ଦେଖିବା ବାମ ପାର୍ଶ୍ୱ କଣ ହଉଛି। ବାମ ପାର୍ଶ୍ୱ କହିଛି ABC, ଯେକୌଣସି ଭ୍ୟାଲୁ ପକେଇଲେ ହେଇଯିବ, ଏଠି କିଛି ଅସୁବିଧା ନାହିଁ। ଏଠି ପ୍ଲସ୍ ଅଛି, ବୁଝିପାରୁଛ? 3 ନମ୍ବର ସଂଖ୍ୟା ପ୍ଲସ୍ ଅଛି, ପ୍ରୋବ୍ଲେମ ହବନି। ABC BCA plus CAB equal to A ହେଲା 3, B ହେଲା 2, C ହେଲା 1, 321 plus BCA, B ହେଲା 2, C ହେଲା 1, A ହେଲା 3 plus CAB, C ହେଲା 1, A ହେଲା 3, B ହେଲା 2। ତାହେଲେ ଆମେ ଏଟାକୁ ପ୍ଲସ୍ କରିଦେବା। ତ ରିଡ୍ କରୁଛି ପ୍ଲସ୍ 321 plus 213 plus 132। ଅଙ୍କ ଗୁଡ଼ିକ ଏପଟ ସେପଟ ହେଇକି ଯାଇଛି, କିଛି ଅସୁବିଧା ନାହିଁ। ପ୍ଲସ୍ କଲେ ହେଇଯିବ। ତ 3 plus 1 4, 4 2 6। ଏଠି ଦେଖ, 2 1 3 plus 3 plus 3 6, 3 2 5 plus 1 6, 666। Very easy, 666। ତେଣୁ ଚାଲ ଆମେ ଦକ୍ଷିଣ ପାର୍ଶ୍ୱକୁ ଯିବା, ଦେଖିବା 660 ହଉଛି କି ନାହିଁ। ତେଣୁ ଦକ୍ଷିଣ ପାର୍ଶ୍ୱ କହିଛି କଣ? 111 bracket A plus B plus C equal to 111 bracket ଲେଖିବା କଣ? A ହେଲା 3 plus B ହେଲା 2, C plus ହେଲା plus 1, C ହେଲା 1। ତେଣୁ 111 into 3, 3 plus 2 5, 5 plus 1 6 ହେଲା। ତାହେଲେ 111 6 into କଲେ 6 କେ 6, 6 କେ 6, 6 କେ 6। ଦେଖ, ସମାନ ହେଇଗଲା, ସତ୍ୟତା ପ୍ରତିପାଦିତ ହେଲା। ତାହେଲେ ଲେଖିଦବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ, ତାମାନେ ସତ୍ୟତା ପ୍ରତିପାଦିତ ହେଲା। ସେଇପାଇଁ ତ ଆମେ ଲେଖୁଛୁ ନା କି ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ, ସତ୍ୟତା ପ୍ରତିପାଦିତ ହେଲା ବୋଲି ଆମେ ଲେଖୁଛୁ କି ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ତ ନେକ୍ସଟ ଆମେ ଯିବା ଏଇ ଅନୁଶୀଳନୀ 2C ର ଶେଷଟା VIII।
ତେଣୁ ବି ଏଇଠି I I I I ପକେଇ ଦଉଛି। ABC minus CBA, question change କରିଦଉଛି ଟିକେ। ABC minus CBA is equal to 99 bracket 99 bracket A minus C। ତାହେଲେ ସେଇ ଭ୍ୟାଲୁ ଥାଉ, A କୁ 3 ନବା, B କୁ 2 ନବା, C କୁ 1 ନବା। ତାହେଲେ ବାମ ପାର୍ଶ୍ୱ କରିବା। ବାମ ପାର୍ଶ୍ୱ ହେଲା କଣ? A B C minus C B A। A ହେଲା କେତେ? 3, B ହେଲା 2, C ହେଲା 1, ମାଇନସ୍ C ହଉଛି 1, B ହଉଛି 2 ଆଉ A ହଉଛି 3। ମାଇନସ୍ କରିଦବା। 321 ମାଇନସ୍ 123। ଏଠି 1 ରୁ 3 ଯିବନି, କ୍ୟାରି କରିବ। 10 ପ୍ଲସ୍ 1 11, ଏଟା ହେଇଯିବ 1, 11 3 ଗଲା 8, 1 2 ଯିବନି, କ୍ୟାରି କରିବ, 11 ହେଇଯିବ, 11 2 ଗଲା 9, ଏଠି ହେଇଗଲା 2, ଧାର ଦେଇଥିଲା 2 ହେଇଗଲା, 2 ରୁ 1 ଗଲା 1, 198, 198। ଚେକ୍ କରିଦିଏ। 8 3 11, ହାତରେ ଗଲା 1, 9 2 11, 12 ହାତରେ ଗଲା 1, ଠିକ ଅଛି। ଦକ୍ଷିଣ ପାର୍ଶ୍ୱ କଣ କହିଛି ନା 99 bracket A minus C, ଠିକ ଅଛି। 99 A minus C, A କେତେ ନା 3, C କେତେ ନା 1। ତେଣୁ 99 ଇଣ୍ଟୁ 3 1 ଗଲେ 2, ଏଠି ଗୁଣି ଦିଅ, 2 9 8 8, ହାତ ରଖିଲା 1, 2 9 8 1 19, ସମାନ ହେଇଗଲା। ତେଣୁ ଏଇଠି ମୁଁ ଆଉ ଲିଭେଇନି, ସେଇଥିପାଇଁ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ହବ। ସତ୍ୟତା ଆମକୁ ଯେମିତି ହେଲେ ପ୍ରତିପାଦିତ କରିବାକୁ ପଡିବ। ଏହା ସତ୍ୟତା ଅଛି। ତେଣୁ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ହେଇଗଲା। ତେଣୁ ଆଜି ଏକ୍ସରସାଇଜ 2 ସି ଆମର କ୍ୱେଶ୍ଚନ 3 ପର୍ଯ୍ୟନ୍ତ ହେଲା। ମୁଁ ନେକ୍ସଟ ପାର୍ଟରେ, ଏଟା ପାର୍ଟ 1, ନେକ୍ସଟ ପାର୍ଟରେ ମୁଁ ତାପରେ ଯୋଉ ଅଛି 4, 5, 6, 7 ତୁମମାନଙ୍କୁ ପଢେଇବି। ଆଶା କରେ ତୁମମାନେ ଠିକ ଭଲ ଭାବରେ ବୁଝିପାରୁଥିବ। ଯଦି କାହାର କିଛି ଡାଉଟ୍ ଥାଏ, କମେଣ୍ଟରେ ମୋତେ ଜଣାଇଲେ ମୁଁ ତାର ଉତ୍ତର ଦେବି। ଆଉ ଯଦି ମୋ ପଢ଼ା ଆପଣଙ୍କୁ ଭଲ ଲାଗିଛି, ପିଲା ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବ। ଧନ୍ୟବାଦ।